ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଏବେ କୋଣାର୍କ ମହୋତ୍ସବ ଅବସରରେ କୋଣାର୍କରେ ଜମୁଛି ଯାତ୍ରା। ଆଗ ଧାଡ଼ିର ଏକାଧିକ ପାର୍ଟି ଏବେ କ୍ୟାମ୍ପ ପକାଇଛନ୍ତି। ଯାତ୍ରା ଦେଖିବାକୁ ଦର୍ଶକଙ୍କ ଭିତରେ ମଧ୍ୟ କ୍ରେଜ୍ ଦେଖିବାକୁ ମିଳୁଛି। କୋଣାର୍କ ମହୋତ୍ସବକୁ ଯାଉଛି କୋଣାର୍କ ଗଣନାଟ୍ୟ, ଆଉ ସେଠି ମଧ୍ୟ ପାର୍ଟି ତାର ସୁପର ଡୁପର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକକୁ ରିପିଟ୍ କରିବ, ଯେଉଁ ନାଟକ ଏବେ ରେକର୍ଡ କରିଛି। କାହିଁକି ଓ କେମିତି ଆଗକୁ ଦେଖିବା। କଥା ହେବା ଅଭିନେତ୍ରୀ ତମସା ଓ ଅଭିନେତା ବିଶ୍ୱଦୀପଙ୍କ ସହ, ଜାଣିବା ତାଙ୍କ ଭିତରେ କେମିତି ଜମୁଛି କେମିଷ୍ଟ୍ରି, ଆଉ ଦେଖିବା କାହିଁକି ନଭେମ୍ବର 17 ସତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଚାଲନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ବଳିଷ୍ଠ କାହାଣୀ, କଳାକାରଙ୍କ ଦମଦାର ଅଭିନୟ, ରାତି ପରେ ରାତି ହାଉସଫୁଲ୍ ଦର୍ଶକ, ଆଉ ନାଟକ ହୋଇଯାଏ ସୁପର ଡୁପର ହିଟ୍। ଠିକ୍ ଯେମିତି ରେକର୍ଡ କରିଛି କୋଣାର୍କ ଗଣନାଟ୍ୟର ଏ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଲଗାତାର 44 ରାତି ଏହି ନାଟକକୁ ରିପିଟ୍ କରିଛି କୋଣାର୍କ ଗଣନାଟ୍ୟ, ଆଉ ସବୁ ରାତିରେ ନାଟକକୁ ମିଳିଛି ଦର୍ଶକଙ୍କ ଅସମ୍ଭବ ଭଲ ପାଇବା। ଚଳିତ ବର୍ଷ 125 ରାତିରୁ 95 ରାତି କେବଳ ଏହି ନାଟକକୁ ମଞ୍ଚସ୍ଥ କରିଛି କୋଣାର୍କ ଗଣନାଟ୍ୟ। ଆସନ୍ତୁ ଦେଖିବା କାହିଁକି ଏହି ନାଟକରେ ରହିଛି ଏତେ କ୍ରେଜ୍।
ନାଟକ ହେଉ କି ସିନେମା, ସବୁଠି ବିକ୍ରି ହୁଏ କାହାଣୀରେ ଥିବା ଇମୋସନ୍।
କରୁଛି ବାବୁ, ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ଦର୍ଶକଙ୍କ ଆଖିରେ ଲୁହ ସହିତ ଟଙ୍କା ବି ବର୍ଷା ହୁଏ। ଦୁଃଖ କୋହଭରା ସାମାଜିକ କାହାଣୀ କେତେବେଳେ ହିଟ୍ ହୋଇଯାଏ ଜଣାପଡ଼େନି। ଆଉ ଦର୍ଶକଙ୍କ ଇମୋସନକୁ ଖୁବ୍ ଭଲ ଭାବେ ଚିହ୍ନିଛନ୍ତି ଆଉ ଜାଣିଛନ୍ତି କାହାଣୀକାର ଓ ନିର୍ଦ୍ଦେଶକ। କୋଣାର୍କ ଗଣନାଟ୍ୟର ଏବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ରେକର୍ଡ କରିଛି, ଯାହା ଯାତ୍ରା ଇତିହାସରେ କେବେ ହୋଇନଥିଲା। ଲଗାତାର 44 ରାତି ଏହି ନାଟକକୁ ରିପିଟ୍ କରିଛି କୋଣାର୍କ ଗଣନାଟ୍ୟ। ଆଉ ସବୁ ରାତିରେ ନାଟକକୁ ମିଳିଛି ଦର୍ଶକଙ୍କ ଅସମ୍ଭବ ଭଲ ପାଇବା। ଚଳିତ ବର୍ଷ 125 ରାତିରୁ 95 ରାତି କେବଳ ଏହି ନାଟକକୁ ମଞ୍ଚସ୍ଥ କରିଛି କୋଣାର୍କ ଗଣନାଟ୍ୟ।
ଏତେ ଲୋକ ଗ୍ରହଣ କଲେ, ଆଗରୁ ବି ଆମେ ନାଟକ କରିଛେ, ଏତେ ଲୋକ ଗ୍ରହଣ କରିନାହାନ୍ତି। କାହାଣୀ ନିଶ୍ଚିତ ଭାବରେ ଗୋଟେ ଦମଦାର କଥାଟିଏ ଅଛି, ଗୋଟେ ଲଭ୍ ଷ୍ଟୋରି ଅଛି, ଏକ ଭଙ୍ଗା ହୃଦୟର କଥା ଅଛି। ସେ କଥାକୁ ନେଇକି ଆମେ ଯାଇଛେ, ଯାହାକି ଦର୍ଶକଙ୍କୁ ନୂଆ ନୂଆ ଲାଗୁଛି। ଆଉ ଗୀତ ବହୁତ ଚମତ୍କାର ଗୀତ ହେଇଛି ଏବଂ ଅଭିନେତା ଅଭିନେତ୍ରୀ ମାନଙ୍କର ଅଭିନୟ ବହୁତ ନିଖୁଣ ହେଇଛି। ମୋର ସାନ ଭାଇ ପ୍ରଭା ଦାସ ଦଶପଲ୍ଲାରେ ସେ ନାଟକକୁ 6-7 ଥର ଦେଖି ସାରିଲାଣି। 6-7 ଥର ଦେଖିଲା ପରେ ସେ ବହୁତ ବଢ଼ିଆ ବଢ଼ିଆ କଥା କହେ ଏବଂ କହୁଛି ମଧ୍ୟ। ଆଉ ତେଣୁ ନିଶ୍ଚିତ ଭାବରେ ଏ ଦର୍ଶକଙ୍କୁ ଭଲ ପାଇବା, ଆଉ କିଛି ନୁହଁ, ଈଶ୍ୱର ଆଉ ଗୁରୁଙ୍କର ଆଶୀର୍ବାଦ।
ସେଥିରେ କେବଳ ଦର୍ଶକମାନଙ୍କ ଭଲ ପାଇବା ହିଁ ଅଛି, କାରଣ ବହୁ ଦର୍ଶକମାନେ ଯାହାକୁ ଥରେ ଭଲ ପାଇଛେ ସେଥିରେ କଣ ଅଛି ସେଟା କେହି ଦେଖନ୍ତିନି। ଯୋଉଥିପାଇଁ କୁହାଯାଏ ଦର୍ଶକ ହଉଛନ୍ତି ଆମମାନଙ୍କ ଈଶ୍ୱର। ତ ସେଟା ଗୋଟେ ନିଛକ ଓଡିଆ ଘରର କଥା ଅଛି ସେଥିରେ, ବାପ ଝିଅର ଭଲ ପାଇବା, ବାପ ମା ପୁଅର ଭଲ ପାଇବା, ସେମିତି ଗୋଟେ ଓଡିଆ ମାଟିର କଥା ଅଛି, ଆମ ମାଟିର ବାସ୍ନା ଅଛି। ତେଣୁ ଓଡିଆ ଲୋକଙ୍କୁ ସେଥିପାଇଁ ସେ ଭଲ ଲାଗେ।
ସାର୍ ଦେଖନ୍ତୁ, ଆପଣଙ୍କର ହାଇଦର ନାଟକ ଯୋଉଥିରେ କି ଜଲିଉଡ ସେନ୍ସେସନ ପୀୟୁଷ ତ୍ରିପାଠୀ ଅଭିନୟ କରୁଥିଲେ ଗତ ବର୍ଷ, ସେ ନାଟକ ବି ଏତେ ଥର ରିପିଟ୍ ହୁଏନି କଣ୍ଟିନ୍ୟୁସଲି। ବୋଧେ ଖଣ୍ଡଗିରିକୁ ଛାଡ଼ିଦେଲେ 3-4 ରାତି ବି ହେଇନି, କିନ୍ତୁ କଣ୍ଟିନ୍ୟୁସଲି 44 ରାତି ରିପିଟ୍ ହଉଛି।
ସେଇଟା ତ ମୁଁ କହିଲି, ସେଇଟା ହଉଛି ଦର୍ଶକଙ୍କ ଭଲ ପାଇବା। ସେ ନାଟକକୁ ଭଲ ପାଇ ଯାଇଛନ୍ତି ଦୀପକ ଜେନା, ଗୁରୁ ମିଶ୍ର, କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟର କଳାକାର ମାନଙ୍କ ପ୍ରତି ସେମାନଙ୍କ ଭଲ ପାଇବା ବହୁତ ବୋଲି ସେଥିରେ।
ବଳିଷ୍ଠ କାହାଣୀ, କଳାକାରଙ୍କ ଦମଦାର ଅଭିନୟ, ରାତି ପରେ ରାତି ହାଉସଫୁଲ୍ ଦର୍ଶକ, ଆଉ କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ହୋଇଯାଇଛି ସୁପର ଡୁପର ହିଟ୍। ସାମାଜିକ କାହାଣୀକୁ ନେଇ ଏକ ଭିନ୍ନ ଢଙ୍ଗରେ ମଞ୍ଚସ୍ଥ କରାଯାଇଛି।
ନାଟକରେ ଧନୀ ଘରର ଝିଅ ଗୋଟେ ମଧ୍ୟବିତ୍ତ ପରିବାରର ପୁଅକୁ ଭଲ ପାଇ ବାହା ହେଉଛି, ଯାହାକୁ ନେଇ ଝିଅକୁ ସବୁ ସମ୍ପତ୍ତିରୁ ବେଦଖଲ କରିଦେଉଛନ୍ତି ଝିଅର ବାପା। ସେପଟେ ପ୍ରଥମରୁ ପୁଅକୁ ଏହି ଝିଅ ସହିତ ବାହା ଦେବାକୁ ଚାହୁଁନଥିବା ବାପା ପରିସ୍ଥିତିକୁ ଦେଖି ରାଗ ସୁଝାଉଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସ୍ୱାମୀ ପାଇଁ ଧନୀ ଘରର ଝିଅଟି କେମିତି କାନିପାତି ସମସ୍ତଙ୍କୁ ଭିକ ମାଗୁଛି, ନାଟକରେ ସେହି ସିନ୍ ଜବରଦସ୍ତ ହିଟ୍ ହୋଇଛି। ସ୍ୱାମୀର ଚିକିତ୍ସା ପାଇଁ କାନ୍ଦି କାନ୍ଦି ଭିକ ମାଗୁଥିବା ଅଭିନେତ୍ରୀ ପୂଜାଙ୍କ ଅଭିନୟରେ ଦର୍ଶକଙ୍କ ଭାବପ୍ରବଣତା ଦେଖିବାକୁ ମିଳୁଛି। ପ୍ରତି ରାତିରେ ନାଟକ ଦେଖୁଥିବା ଦର୍ଶକ ଧନୀ ଘର ଝିଅଟିର ଦୁଃଖ ସହି ନପାରି ତାର ଅଣ୍ଟିରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଦେଖନ୍ତୁ କେମିତି ନିଜ ସିଟ୍ ଛାଡ଼ି ମଞ୍ଚ ପାଖକୁ ଆସି ପୂଜାଙ୍କ କାନିରେ ଟଙ୍କା ଦେଉଛନ୍ତି ଦର୍ଶକ।
ଏ ବର୍ଷ କୋଣାର୍କ ଗଣନାଟ୍ୟର ଭାଗ୍ୟ ଖୋଲିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ନାଟକ ଏକଦମ ଜବରଦସ୍ତ, ଆଉ ଯେଉଁ ଆର୍ଟିଷ୍ଟମାନଙ୍କର କାମଦାମ ବି ଅଛି, ସମସ୍ତଙ୍କର ଏକଦମ ପୁରା ନମ୍ବର ୱାନ୍ ହେଇଛି। ଲୋକମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା ଏତେ ବହୁତ ବହୁତ କିଛି ମାନେ ବର୍ଣ୍ଣନା ନାହିଁ, ଭାଷାରେ କହିହେବନି।
କ'ଣ ପାଇଁ ଏତେ ମାନେ ଆଟ୍ରାକ୍ଟ ହେଇଛି?
ନାଟକରେ ଅଛି ବହୁତ ସୁନ୍ଦର ଜିନିଷ। ଆଜିକାଲି ପିଲା ପ୍ରେମ କରିକି କ'ଣ ହେଉଛନ୍ତି, ବାପା ମାମାନଙ୍କୁ ପର କରିକି କ'ଣ, ବହୁତ ସୁନ୍ଦର ମେସେଜ। ଏଇ ଜିନିଷଟା ଘଟିଛି କେବଳ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବାପ ସ୍ୱପ୍ନ ଦେଖୁଛି ଯେଉଁ ଜିନିଷଟା ଯେ ମୋ ପୁଅକୁ ପ୍ରେମ କରିକି ମୋ ପୁଅକୁ ମାରି ଦେଉଛନ୍ତି, ବାପ ସେଟା କରେଇ ଦେବାକୁ ଚାହୁଁନି। ବାପ ପୁଅର ପ୍ରେମ ଏତେ ସୁନ୍ଦର, ଏତେ ଭଗବାନ ଏତେ ଭଲ ପାଇବା ଦେଇଛନ୍ତି, ବାପ ପୁଅର ଭଲ ପାଇବା।
ନାଟକ ବହୁତ ଭଲ ହେଇଛି। ଆମର ନାଟକ ଯିଏ ଦେଇଛନ୍ତି ରାଇଟର ହେଉଛନ୍ତି ଦୀପକ ସାର୍, ଡିରେକ୍ସନ୍ ଦେଇଛନ୍ତି ଆମର ଗୁରୁ ପ୍ରସାଦ ମିଶ୍ର, ଗୀତ ଦେଇଛନ୍ତି ଅମୃତାଂଶୁ ସାର୍, ଆଉ ଡ୍ୟାନ୍ସ ଯିଏ ଶିଖେଇଛନ୍ତି ଆମର ଚୁଇଁ ସାର୍।
ଆପଣଙ୍କ ଅଭିନୟକୁ ନେଇ କ'ଣ କହିବେ?
ମୋ ଅଭିନୟକୁ ନେଇକି ମୁଁ କିଛି କହିବାକୁ ଚାହୁଁନି। ମୁଁ ଚାହୁଁଛି ମୋ ଅଭିନୟକୁ ନେଇକି ଦର୍ଶକମାନେ କୁହନ୍ତୁ ଯେ ମୁଁ କରିପାରୁଛି କି ନାହିଁ। ଦର୍ଶକ କୁହନ୍ତୁ। ମୁଁ ମୋ ନିଜ ମୁହଁକୁ ନିଜ ମୁହଁରେ ନିଜ ଯେଉଁ କଳା ପ୍ରଦର୍ଶନକୁ ଟେକିବାଟା ଠିକ୍ ନୁହଁ।
ଶଙ୍ଖା ସିନ୍ଦୁର ଅହଙ୍କାର ଦେଖେଇ ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ତୋ ସ୍ୱାମୀକି ବଞ୍ଚେଇବୁ? ଆଉ ପଡିଥିଲା ଉଠା ଉଠା।
ଏଠି କାହାଣୀରେ ଆସୁଛି ଟ୍ୱିଷ୍ଟ। ଅଭିନେତ୍ରୀର ଦୁଃଖ ଏତିକିରେ ସରୁନି। ସ୍ୱାମୀକୁ ଛାଡ଼ି ଚାଲିଗଲେ ପୁଅର ଚିକିତ୍ସା ପାଇଁ ଟଙ୍କା ଦେବେ ବୋଲି ବୋହୂ ସହ ସର୍ତ୍ତ ରଖୁଛନ୍ତି ଶ୍ୱଶୁର। ଆଉ ସ୍ୱାମୀର ଜୀବନ ବଞ୍ଚାଇବାକୁ ଶ୍ୱଶୁରଙ୍କ ସର୍ତ୍ତକୁ ବି ମାନି ନେଉଛନ୍ତି ଅଭିନେତ୍ରୀ। କାହାଣୀରେ ନାଟ୍ୟକାର ଏତେ ଦୁଃଖ ଭରି ଦେଇଛନ୍ତି ଯେ ଦର୍ଶକ ନା ସିଟ୍ ଛାଡ଼ି ଯିବା ତ ଦୂରର କଥା, ଦର୍ଶକଙ୍କ ଆଖିରୁ ଲୁହ ଶୁଖୁନି। ସାରା ରାତି ସେମିତି ବସି ରହି ନାଟକର ଏହି ଦୁଃଖ କାହାଣୀକୁ ଦେଖୁଛନ୍ତି ଯାତ୍ରାପ୍ରେମୀ। ଆଉ ଦର୍ଶକଙ୍କ ଏଭଳି ରେସ୍ପନ୍ସ ଅଭିନେତା ଅଭିନେତ୍ରୀଙ୍କୁ ଉତ୍ସାହିତ କରିଛି। ଯେଉଁ କାହାଣୀରେ ଯେତେ ଇମୋସନ୍ ଅଛି, ସେ କାହାଣୀ ସେତେ ହିଟ୍। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ କୋଣାର୍କ ଗଣନାଟ୍ୟ ଭାଗ୍ୟରେ ଲେଖିଦେଇଛି ନୂଆ ଇତିହାସ। ଲଗାତାର 44 ରାତି ଧରି ଗୋଟିଏ ନାଟକ ରିପିଟ୍ କରି ନୂଆ ରେକର୍ଡ କରିଛି କୋଣାର୍କ ଗଣନାଟ୍ୟ।
ଓଡ଼ିଆ ଯାତ୍ରା ଇତିହାସରେ ଏମିତି କେବେ ବି ହୋଇନି, କୌଣସି ପାର୍ଟି ଲଗାତାର 44 ରାତି ଗୋଟିଏ ନାଟକକୁ ରିପିଟ୍ କରିନଥିଲା, ଯାହା କୋଣାର୍କ ଗଣନାଟ୍ୟ କରିଛି। ଆଉ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଦର୍ଶକଙ୍କ ହୃଦୟକୁ ଛୁଇଁଛି। ଯାତ୍ରା ସିଂହବାହିନୀର ହିରୋ ହିରୋଇନ୍ ବିଶ୍ୱଦୀପ ଓ ତମସା ଭୋଳାଶଙ୍କର ନାଟକରେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଛନ୍ତି। ଏଥର ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗର ରିହର୍ସାଲ ଆରମ୍ଭ ହୋଇଯାଇଛି। ଜଲିଉଡର ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀ ଏଥିରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି। ତେବେ ଏହି ନାଟକରୁ କାହିଁକି ଦୂରେଇ ରହିଛନ୍ତି ତମସା ଓ ବିଶ୍ୱଦୀପ, ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
ଜୟ ଶମ୍ଭୋ।
ସେ କିଏ?
ସୁନ୍ଦରୀ।
ମୁଁ ପରା ପଚାରୁଛି, ସେ କିଏ?
କହିଲି ପାର ପାର, ତୁ ତ ନିଜେ ଦେଖିଲୁ ନା, କେତେ ସୁନ୍ଦର କଥାବାର୍ତ୍ତା, କେତେ ସୁନ୍ଦର ଚାହାଣୀ, ଯେମିତି ଉପରବାଲା ତାକୁ ପୁରା ଫୁର୍ସତରେ ଗଢିଛି, କୋଉଠି ଟିକେ ବି କମି ରଖିନି, ଦଣ୍ଡି ନିକିତିରେ ଓଜନ କରିକି ତାକୁ ଗଢିଛି।
ଓ, ସେଇଥିପାଇଁ ସେ ଡାକିଦେଲା ଆଉ ତୁ ଉଡି ଉଡି ଆସି ତା ପାଇଁ ଫାଇଟ୍ କଲୁ। ମୁଁ ପଛେ ସେପଟେ ନଈରେ ବୁଡି ପେଟେ ପାଣି ପିଇଗଲିଣି, ତୋର କିନ୍ତୁ ଦେଖା ନାହିଁ।
ତୁ ନଈକି ଗାଧେଇବାକୁ ଯାଇଥିଲୁ?
ନାଇଁ, ମୁହଁ ଧୋଇବାକୁ ଯାଇଥିଲି।
କାଇଁ, ତମ ଟ୍ୟୁବୱେଲ କଣ ପାଣି ଖସି ଯାଇଛି ନା ୱାସର ଢିଲା ହେଇଯାଇଛି? ଆଚ୍ଛା, ଯଦି ତୁ ନଈକି ଗାଧେଇବାକୁ ଯାଇଥିଲୁ, ତୋ ଗୋଡ଼ଟା ଖସିଗଲା, ପାଣି କଣ ପାଇଁ ପିଉଥିଲୁ? ଆରେ ଭରା ନଈରେ ତିନି ଥର ଏପଟ ସେପଟ ହବା ଝିଅ, ତୁ ପାଣି କଣ ପାଇଁ ପିଇଲୁ ରେ?
ଏ, ତୋର ସେ କଥା ଜାଣିବା ଦରକାର ନାହିଁ। ତୁ ଯା, ତୋର ସେ ସୁନ୍ଦରୀ କୋଇଲି ପାଖକୁ ଯା।
ଆରେ ମୋ କଥା।
ସେଇ ଛିଡା କହୁଛି, ଆଜି ତୁ ମୋର କେହି ନୁହଁ କି ମୁଁ ବି ତୋର କେହି।
ମୁଁ ସିନା ତୋର କେହି ନୁହଁ, ତୁ ମୋର ସବୁ କିଛି, ମୁଁ କେବଳ ତୋର।
ଆମ ସହିତ ବିଶ୍ୱଦୀପ ବି ଅଛନ୍ତି, ତମସା ବି ଅଛନ୍ତି, ତାଙ୍କ ସହ କଥା ହେବା। ଦେଖନ୍ତୁ, ଭୋଳାଶଙ୍କର ନାଟକ, ବିଶ୍ୱଦୀପ, ଭୋଳାଶଙ୍କର ନାଟକ ଯୋଉଟାକି ପିୟୁଷର ବୋଧେ ପରିକଳ୍ପନା ଥିଲା। ପିୟୁଷ ଯେଉଁ ଟିଜର ରିଲିଜ ହେଇଥିଲା, ଏଥିରେ ଭଏସ ପିୟୁଷ ଦେଇଥିଲେ। ଆପଣ ବି ଆମକୁ ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ପିୟୁଷ ଭାଇ ଆସିବେ ଯେ ଆପଣଙ୍କ ବନ୍ଧୁ, କିନ୍ତୁ ଲାଷ୍ଟରେ ପିୟୁଷ ଆସିଲେନି, କିନ୍ତୁ ଆପଣ ସେଥିରେ ଅଭିନୟ କରୁଛନ୍ତି।
ନାଇଁ, ସେଇଟା ତ ମାନେ ଯେମିତି କୁହାଯାଏ, ଖାଇବାରେ ଯାହାର ନାଁ ଲେଖା ହେଇଛି ସେ ହିଁ ଖାଇବ। ତ ପିୟୁଷ ତାର କିଛି ପ୍ରୋବ୍ଲେମ୍ ପାଇଁ ଆସିପାରିଲାନି, ତ ସେଥିପାଇଁ ମୁଁ ବଜରଙ୍ଗୀ ଯେଉଁ ଆମର ଭୋଳାଶଙ୍କର ମୁଁ କଲି। ତ ଏଇଟା ହେଲା କଥା, ପିୟୁଷ ଆସିପାରିଲାନି ଯେହେତୁ ଭୋଳାଶଙ୍କର ମୋତେ କରିବାକୁ ପଡ଼ିଲା।
କିନ୍ତୁ ବୋଧେ ଯାହା ଆମ ପାଖରେ ସୂଚନା ଅଛି ଯେ ବୋଧେ ଭୋଳାଶଙ୍କର ପିୟୁଷ ଅଭିନୟ କରିବେନି।
ନାଇଁ, ଭୋଳାଶଙ୍କର ପିୟୁଷ କରୁନି, ପିୟୁଷ ଅଲଗା ନାଟକ କରୁଛି, ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ମୋ ବଜରଙ୍ଗୀ।
ମନେ ରଖ, ଝାପ ମାରିବା ପୂର୍ବରୁ ପନ୍ଥାର ଔକାତ ମାପ। ତୋ ସାମ୍ନାରେ ଯିଏ ଠିଆ ହେଇଛି ପେଡିଗ୍ରି ଖାଉଥିବା ବିଦେଶୀ କୁକୁର ନୁହଁ, ଦେଶୀ ବାଘ। ଶଳାକୁ ଠିଆ ଫାଡ଼ିଦବ।
କିନ୍ତୁ ତୁ ମୋ ବଜରଙ୍ଗୀ ଯେ ରିହର୍ସାଲ ଆରମ୍ଭ ହେଇଗଲାଣି, ଯାହା ଆମେ ସୋସିଆଲ ମିଡିଆ ଦେଖିବାକୁ ପାଉଛୁ, ତୁ ମୋ ବଜରଙ୍ଗୀରେ ଆପଣ ଅଭିନୟ କରୁନାହାନ୍ତି?
ନାଇଁ, ଆକ୍ଚୁଆଲି ଭୋଳାଶଙ୍କରର ଫାଇନାଲ ବିଜିଏମ୍ ଦିନ ମୁଁ ଷ୍ଟେଜରୁ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ଷ୍ଟେଜରୁ ମୁଁ ପଡ଼ିଯାଇଥିଲି, ତ ମୋ ଲିଗାମେଣ୍ଟ ଇଞ୍ଜୁରି ହେଇଯାଇଥିଲା। ତ ସେଥିପାଇଁ ମୁଁ ଏବେ ଟିକେ ସେ ନାଟକରୁ ଅଫ୍ ନେଇଛି। ମୁଁ କହିଦେଇଥିଲି ବି, ପିୟୁଷକୁ ବି କହିଥିଲି ଆଉ ଆମ ଓନରକୁ ବି କହିଥିଲି କି ମୁଁ ସେଥିରେ ଅଫ୍ ନେବି, କାହିଁକିନା ଗୋଡ଼ ଟିକେ ରେଷ୍ଟ ନେଲେ ମୁଁ ଆଗକୁ କାମ କରିପାରିବି। ଯଦି କଣ୍ଟିନ୍ୟୁସଲି, ଏବେ ତ ରେଷ୍ଟ ନାହିଁ, ଡକ୍ଟର ତ 2 ମାସ ରେଷ୍ଟ ଅଲରେଡ଼ି ଲେଖିଦେଇଥିଲେ। ତାପରେ ବି ମୁଁ ନି କ୍ୟାପ୍ ଲଗେଇକି ବହୁତ ମୁସ୍କିଲରେ କରୁଛି, ମଝିରେ ମଝିରେ ଜର୍କ ବି ହେଉଛି ଗୋଡ଼, ତ ସେଥିପାଇଁ ମୁଁ ଅଫ୍ ନେଇଛି, ବାଧ୍ୟ ହେଇକି ଅଫ୍ ନେଇଛି।
ଆପଣ ତ ଇଞ୍ଜୁର୍ଡ ହେଇଥିଲେ ସେ ତୁ ମୋର ଭୋଳାଶଙ୍କର ନାଟକରେ ବୋଧେ ଯୋଉ ଲିଗାମେଣ୍ଟର ପ୍ରୋବ୍ଲେମ ସେଇ ନାଟକରେ ନା?
ହଁ, ସେଇ ନାଟକ।
ତମସାଙ୍କର କ'ଣ ସମସ୍ୟା ହେଲା? ଆମେ ଯିବା ତମସା ପାଖକୁ। ଆଉ ତମସା କ'ଣ ପାଇଁ ସେଥିରେ?
ତମସା ତ କରୁଥିଲେ, ମାନେ ଫାଷ୍ଟ ଦିନ ବି ରିହର୍ସାଲ କରିଛନ୍ତି, ତାପରେ ତାଙ୍କର ସେଇଟା ତମସା ଜାଣିଥିବେ।
ତମସା ସହିତ କଥା ହେବା। ଯୋଉ ମାନେ ତୁ ମୋ ବଜରଙ୍ଗୀ, ସେ ନାଟକରେ ବୋଧେ ଆପଣ ପିୟୁଷର ଭଉଣୀ ଚରିତ୍ର ଅଭିନୟ କରିବେ ବୋଲି ଯାହା ଆମ ପାଖରେ ସୂଚନା ଥିଲା। ରିହର୍ସାଲ ବେଳେ କ'ଣ ହଠାତ୍ ହେଲା ଯେ ପୁଣି ଆପଣ କହୁଛନ୍ତି ଯେ ମୁଁ ଅଭିନୟ କରିବିନି?
ନାଇଁ, ସେମିତି କିଛି ନାହିଁ। ନାଟକରେ ଜମାରୁ ଅଫ୍ ନାହିଁ। ମୋର ବି ଅଫ୍ ନିହାତି ଦରକାର ଥିଲା, କାରଣ ଘରେ ମୋର ଛୋଟ ପୁଅ। ଯେହେତୁ ଅଫ୍ ଜମା ନାହିଁ, ଏବେ ମୋର ଟିକେ ବାହାରିଛି, ସୁଗର ବି ବାହାରିଛି, ତ ରେଷ୍ଟ ନିହାତି ଦରକାର ଥିଲା। ମୁଁ ଭାବିଲି ରେଷ୍ଟ ନେବି ବୋଲି, ତ ମୁଁ ଡିସାଇଡ଼୍ କଲି ଅଫ୍ ନେବି ବୋଲି। ମୋତେ ଅଫ୍
ନାଇଁ, ଦେଖନ୍ତୁ, ନାଟକ ରିହର୍ସାଲ ହେବା ପୂର୍ବରୁ ବିଶ୍ୱଦୀପ କହିଦେଇଥିଲେ ଯେ ମୁଁ ଅଭିନୟ କରିବି ନାହିଁ, କିନ୍ତୁ ଆପଣ ରିହର୍ସାଲକୁ ଯାଇକି ମାନେ ଅଫ୍ ନେବାର କାରଣ?
ସେଇଆ ବା, ରିହର୍ସାଲକୁ ଯାଇକି ମୁଁ ଦେଖିଲି ନାଇଁ, ନାଟକ କଲେ ମୁଁ ହେଲେ ଘରକୁ ଟୋଟାଲ ଯାଇପାରିବିନି, କାରଣ ରାତିରେ ନାଟକ, ଦିନରେ ରିହର୍ସାଲ ଚାଲିବ। ବିଲକୁଲ ବର୍ତ୍ତମାନ ମାସେ ଦେଢ଼ ମାସ ଘରକୁ ଯାଇ ହେବନି। ତାପରେ ମୋର ବି ଯେଉଁ ପ୍ରୋବ୍ଲେମ୍ ସବୁ ବାହାରିଛି, ଥାଇରଏଡ଼ ବାହାରିଛି, ସୁଗାର ବାହାରିଛି।
ଆପଣ ବାହାନା ନେଉଛନ୍ତି?
ନା, ଜମା ବାହାନା ନଉନି। ଆଉ ବାହାରିଛି ସବୁ ପ୍ରୋବ୍ଲେମ୍, ଟିକେ ଦେହ ଖରାପ ଅଛି, ଆଉ ସେଇଥିପାଇଁ ମୁଁ ଅଫ୍ ନେଲି।
କିନ୍ତୁ ନାଟକ ତୁମ ବଜରଙ୍ଗୀ, ସେଥିରେ ଆପଣ ଭାଇ ଭଉଣୀ ଉପରେ ମାନେ ବେଷ୍ଟ କ୍ରିଷ୍ଟ, ମାନେ ଆପଣ ପିୟୁଷର ଭଉଣୀ ହେଇଥିଲେ। ମାନେ ସେ ନାଟକରେ ଯେତେବେଳେ ମୁଁ ଯାହା କଥା ହଉଥିଲି ରାଇଟରଙ୍କ ସହିତ, ଯିଏ କହୁଥିଲେ ଯେ ପିୟୁଷର ଭଉଣୀ ତମସା, ତମସା ଯେତେବେଳେ ତାକୁ ମାନେ ସେ ଗୁଣ୍ଡାଗିରି କରୁଛି, ତମସା ତାକୁ ବାରଣ କରୁଛି, ତା ହାତରୁ ସେ ରୁମାଲଟା ଖୋଲିଦେବା ପାଇଁ କହୁଛି।
ହଁ, ଷ୍ଟୋରି ଥିଲା ଭାଇ ଭଉଣୀ ଉପରେ ଷ୍ଟୋରି। ମୋର ବି ଇଣ୍ଟରେଷ୍ଟ ଥିଲା, କିନ୍ତୁ ସବୁଆଡ଼କୁ ମୋତେ ଭାବିବାକୁ ପଡ଼ିଲା। ମୁଁ ଦେଖିଲି ବର୍ତ୍ତମାନ ଯେଉଁ ନାଟକ କରିବି, ମାସେ ଦେଢ଼ ମାସ ମୁଁ ବିଲକୁଲ ଘରକୁ ଯାଇପାରିବିନି। ଘରେ ମୋର ଛୋଟ ଛୁଆଟେ, ଛୋଟ ପୁଅ।
ନାଇଁ, ଆପଣ ରିହର୍ସାଲକୁ ଯିବା ପୂର୍ବରୁ କ'ଣ ଜାଣିନଥିଲେ କି ସେଟା? ରିହର୍ସାଲ ଗଲେ ଗୋଟେ ଦିଟା ସିନ୍ ପରେ ଆପଣ ମନା କଲେ, ମାନେ ଆପଣ ଚରିତ୍ର ସୁଟ୍ କଲାନି କି?
ନାଇଁ, ସେମିତି କିଛି ନାହିଁ। ଚରିତ୍ର କାହିଁ ସୁଟ୍, ମୁଁ ତ ଆଗରୁ ଜାଣିଥିଲି ଭଉଣୀ କ୍ୟାରେକ୍ଟର ବୋଲି। ତାପରେ ଷ୍ଟୋରିଟା ଭାଇ ଭଉଣୀଙ୍କୁ ହିଁ ନେଇକି ହେଉଛି। ଯେମିତି ଆମର ଗୋଟେ ନାଟକ ଅଛି ଏତୁହନ୍ତେ କଳିଯୁଗ ଶେଷ, ସେଟା ବି ଭାଇ ଭଉଣୀକୁ ନେଇକି ନାଟକ, ଭାଇ ଭଉଣୀ ଉପରେ ଷ୍ଟୋରି।
ଆପଣ ଚାରିଖଣ୍ଡ ନାଟକ କଲେ, ସମୟ ମିଳିଲା ଏଇ ନାଟକରେ କାହିଁକି?
ସେଇଟା ରିହର୍ସାଲ ଟାଇମ୍ରେ ହିଁ ହେଇଯାଇଥିଲା। ଯେହେତୁ ଫିଲ୍ଡ ଉପରେ ନାଟକ ମୁଁ ଗୋଟେ କଲି, ଈଶ୍ୱର ଆଲ୍ଲା ତେରେ ନାମ, କେତେ କଷ୍ଟ ଜାଣିଛି। ସେଇ ନାଟକ ପରେ ପରେ ମୁଁ ମେଡ଼ିକାଲରେ ବି ଆଡ଼ମିଟ୍ ହେଇଥିଲି, ଦେହ ବହୁତ ଖରାପ ହେଇଯାଇଥିଲା, ତ ଟିକେ ଭାବିଚିନ୍ତି ଅଫ୍ ନେଇଛି କିନ୍ତୁ।
ବଜରଙ୍ଗୀ ବୋଧେ ଏଥର ଖଣ୍ଡଗିରିରେ ରିପିଟ୍ ହେବ, କିନ୍ତୁ ଖଣ୍ଡଗିରି ଦର୍ଶକ ତ ତମସାକୁ ଦେଖିପାରିବେନି।
ଦେଖାଯାଉ କ'ଣ ହେଉଛି ସେତେବେଳେ। ନ ଦେଖିପାରନ୍ତୁ, ଲୋକ ତ ଚିହ୍ନିଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି।
ଗୋଟିଏ ଫ୍ରେମ୍ରେ ମୁଁ କ୍ୟାମେରା ପର୍ସନ କହିବି ଦୁଇ ଜଣଙ୍କୁ ଗୋଟିଏ ଫ୍ରେମ୍ରେ ତୁ ମୋ ଭୋଳାଶଙ୍କର ଗୋଟେ ଡାଇଲଗ ପରସ୍ପର ସହିତ କହିବେ ଗୋଟିଏ ଫ୍ରେମ୍ରେ।
ଏ ଫୁଲେଇ, କାହିଁକି ମୁହଁଟାକୁ ତଳକୁ ପୋତିକି ଠିଆ ହେଇଛୁ? ତୁ କ'ଣ ଏବେ ବିଶ୍ୱାସ କରିପାରୁନୁ ମୁଁ ଭୋଳା କି ଆଉ କିଏ?
ତୁ କିଏ?
ମାନେ?
ମୁଁ ପରା ପଚାରୁଛି, ତୁ କିଏ?
ପାର, ମୋ କଥା ଟିକେ ଶୁଣ।
ସେଇଠି ଯାହା କହୁଛି, ମୋ ବାଟା ସରଳିଆ ବୋଲି ତୁ ସିନା ତାକୁ ବୁଝେଇଦେଲୁ, ହେଲେ ମୁଁ ଠିକ୍ ଜାଣିଛି ତୁ ମୋ ଭୋଳା ନୁହେଁ।
ମୁଁ ତ ଭୋଳା।
ତୁ ଯଦି ମୋ ଭୋଳା, ତାହେଲେ ସେଦିନ ଯିଏ ମରିଗଲା, ଯାହାର ଜୁଇ ମୋ ଆଖି ସାମ୍ନାରେ ହୁ ହୁ ହେଇ ଜଳିଗଲା, ସେ କିଏ?
ତୁ ଖାଲି ଏତିକି ଜାଣ, ତୋ ପ୍ରେମ ମତେ ଫେରେଇ ଆଣିଛି। ତୁ କେବଳ ମୋର, କେବଳ ମୋର।
ନା, ପ୍ରକୃତ ସେ ଜୁଇଟା କାର ଜଳିଥିଲା? ମୁଁ ସେ ନାଟକଟା ପୁରା ଦେଖିନାହିଁ ଫାଷ୍ଟ ଲାଷ୍ଟ।
ସେଇଟା ସସ୍ପେନ୍ସ
ମୁଁ ଭାବିଥିଲି ଖଣ୍ଡଗିରିରେ ଦେଖିବି ବୋଲି, ସେ ତ ବୋଧେ ତ ତୁମ ବଜରଙ୍ଗୀ ଖଣ୍ଡଗିରିରେ।
ନାଇଁ, ସେଇଟା ସସ୍ପେନ୍ସ ରହିଲା। ସେଇଟା ଲାଷ୍ଟକୁ ମାନେ ହାଫ୍ କ୍ଲାରିଫାଏ ହେଉଛି। ସେଠି ମୁଁ ଲାଷ୍ଟକୁ କହୁଛି କି ଯେତେବେଳେ ମୋ ମା କହୁଛି ତୁ ଯିବା, ତୁ ଯା ଠିକ ଅଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯା, ତୁ ଭୋଳା ନା ଶଙ୍କର? ସେତେବେଳେ ମୁଁ କହୁଛି କି ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ no sympathy, no soft corner.
ଯୋଉଟା ମୁଁ ପିୟୁଷ ପାଟିରୁ ଶୁଣିଥିଲି, ଠିକ କଥା।
ହଁ, ଏବେ ଡିସିସନଟା ତୋର, ତୁ ମତେ କେମିତି ଗ୍ରହଣ କରିବୁ, ସେଇଟା ହିଁ ଚେଞ୍ଜ ହେଇଛି। ତୁ ମତେ କେମିତି ଗ୍ରହଣ କରିବୁ, ମାନେ ତୁ ମତେ ଭୋଳାରେ ଗ୍ରହଣ କର ୟା ଶଙ୍କରରେ ଗ୍ରହଣ କର।
ପ୍ରକୃତରେ ସେ କିଏ, ଭୋଳା ନା ଶଙ୍କର?
ଆକ୍ଚୁଆଲି ସିଏ ଭୋଳା।
ଭୋଳା, କିନ୍ତୁ ଜୁଇଟା କାର ଜଳିଥିଲା?
ଜୁଇଟା ଅଲଗା ଲୋକର ଜଳିଥିଲା, ମାନେ ସେଇଟା ଆମେ ଲୋକଙ୍କୁ ନାଇଁ, ଜଣେ ମରିଯିବା ଲୋକର ଜଳିଥିଲା ଏମିତିକି ମିଛରେ, ସେଇଟା ଆମେ ଲୋକଙ୍କୁ ଶୋ କରୁନୁ, କିନ୍ତୁ ଲାଷ୍ଟକୁ ଦୀପକ ସାର୍ଙ୍କ ସସ୍ପେନ୍ସ ରଖିଲେ, ଆଉ ସେଇଟା ଲାଷ୍ଟକୁ ଖାଲି କ୍ଲାରିଫାଏ କରୁଛୁ କି ତୁ ମତେ ଯେମିତି ଗ୍ରହଣ କରୁଛୁ କର, କିନ୍ତୁ ମୁଁ ସେଇ
କଣ ଜିଅନ୍ତା ଲୋକ? ଏଟା ଦୀପକ ଜେନାଙ୍କ କମାଲ। ଆଉ ଗୋଟେ ଶୁଣନ୍ତୁ, ମଞ୍ଚ କଳାକାର ହିସାବରେ ମୁଁ ବିଶ୍ୱଦୀପ କି ଦେଖିଛି ବାଘା ଯତୀନରେ, ପୃଥ୍ୱୀରାଜରେ, ଏଥର ସିଂହବାହିନୀରେ ବହୁତ ନାୟିକାଙ୍କ ସହିତ କାମ କଲେଣି।
ଆଜ୍ଞା।
ଫେଭରାଇଟ୍ ହିରୋଇନ କିଏ? କାହା ସହିତ ଭଲ ଲାଗେ ଅଭିନୟ କରିବାକୁ? ତମସା ଅଛି ବୋଲି କହିବେନି ଯେ ତମସା
ନା, ତମସା ଅଛି ବୋଲି କହିବିନି ମୁଁ। ଦେଖନ୍ତୁ, ମାନେ ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ବିଭିନ୍ନ ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ସିରିଏଲ କଥା ଅଲଗା, ଯାତ୍ରାରେ ଯେଉଁମାନେ କାମ କରୁଛନ୍ତି, ମୋର ହିରୋଇନ୍ ହେଇଛନ୍ତି, ସମସ୍ତଙ୍କ କଥା ଅଲଗା। ସମସ୍ତେ କିଏ ଇମୋସନାଲରେ ବହୁତ ଷ୍ଟ୍ରଙ୍ଗ, କିଏ ମାନେ ରୋମାଣ୍ଟିକ ସିନ୍ରେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯେହେତୁ ଏଇ ଆମର ସିଂହବାହିନୀର ଭୋଳାଶଙ୍କର ନାଟକଟା ମାନେ ମୋର ଗୋଟେ ମାନେ ଚଏସ୍ ନାଟକ ଭଳିଆ ହେଲା। ମୋତେ ଯେତେକ ନାଟକ କରିଛି ଆଜି ପର୍ଯ୍ୟନ୍ତ, ଏଇଟା ଲୋକ ପ୍ରଶଂସା କଲେ ଆଉ ବହୁତ ଚଏସ୍ ନାଟକ ହେଲା। ତ ଡେଫିନେଟଲି ମୁଁ ତମସାକୁ ମାନେ କ୍ରେଡିଟ୍ ଦେବି କି ମାନେ ଆମ ଯୋଡ଼ିକୁ ଲୋକ ପସନ୍ଦ କରୁଛନ୍ତି, ଆମ ଇମୋସନାଲ ସିନ୍, ଆମ କମେଡି ସିନ୍ ଯାହା ବି ଆମର ଅଛି, ଲୋକ ପ୍ରଶଂସା କରୁଛନ୍ତି। ତ ମୁଁ ସେଠି ତମସାକୁ କ୍ରେଡିଟ୍ ଦେବି।
ନାଇଁ। ଭୋଳାଶଙ୍କର ନାଟକରେ ବିଶ୍ୱଦୀପ ଅଭିନୟ କରିବା ଯେଉଁ ସୁଯୋଗ ପାଇଲେ, ଏଥିପାଇଁ ଆପଣ କାହାକୁ thanks ଦେବେ? ପ୍ରଯୋଜକ ସଞ୍ଜୀବ ପାଢ଼ୀ ନା ପୀୟୁଷ ତ୍ରିପାଠୀ ନା ଦୀପକ ଜେନା ନା ମହେଶ ହାଜରା?
ମୁଁ ସେମିତି କହିବାକୁ ଗଲେ ମୁଁ ପ୍ରଥମେ ତ ଆମ ପ୍ରଡ୍ୟୁସର ସଞ୍ଜୀବ ସାର୍ଙ୍କୁ ଧନ୍ୟବାଦ ଦେବି, ତାପରେ ପିୟୁଷକୁ ଧନ୍ୟବାଦ ଦେବି, ମୋ ସାଙ୍ଗ, ତା ପାଇଁ ଆଜି ଭୋଳାଶଙ୍କର ମୁଁ କାମ କରିପାରୁଛି।
ଭୋଳାଶଙ୍କର।
ଆଉ ଦୀପକ ସାର୍, ହାଜିରା ସାର୍ ତ ସେମାନେ ଗୁରୁ, ତ ସବୁବେଳେ ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ତମସା, ତମେ ଆସିଥିଲ ଭୋଳାଶଙ୍କର ପୀୟୁଷ ସହିତ ଅଭିନୟ କରିବା ପାଇଁ, କିନ୍ତୁ ପୀୟୁଷ ନୁହେଁ, ମାନେ ବିଶ୍ୱଦୀପ ସହିତ ଅଭିନୟ କଲ।
ହଁ, ନିହାତି। ଯେତେବେଳେ ପୀୟୁଷ ଭାଇର ଗୋଟେ କଣ୍ଟ୍ରୋଭର୍ସି ଆସିଲା, ସମସ୍ତେ ଜାଣିଛନ୍ତି, ସେତେବେଳେ ବିଶ୍ୱଦୀପ ଆସିଲେ କରିବା ପାଇଁ ଭୋଳାଶଙ୍କର ନାଟକ କଲେ, ଲୋକମାନେ ବହୁତ ପ୍ରଶଂସା କଲେ। ଆମ ନାଟକ ବି ବହୁତ ହିଟ୍ରେ ଚାଲିଛି, ଏବେ ବି ବହୁତ ହିଟ୍ରେ ଚାଲିଛି, ତ ମୁଁ ବହୁତ ଖୁସି।
ନାଇଁ, ଦେଖନ୍ତୁ, ପୀୟୁଷ ସହିତ ଅଭିନୟ କରିବା ସୁଯୋଗ ପାଉଥିଲ ତୁମ ବଜରଙ୍ଗରେ, ଯାହା ମୋ ପାଖରେ ସୂଚନା ଅଛି ତମେ ଓହରି ଆସିଲ, ତମ ବ୍ୟକ୍ତିଗତ ହଉ କି ତମ ମାନେ ସଠିକ ଚରିତ୍ର ନ ମିଳୁ କି କ'ଣ ମୁଁ ଜାଣିନି ବା ମୁଁ କହିବା ପାଇଁ ବି ମାନେ ଇଚ୍ଛା ପ୍ରକାଶ କରୁନି, କିନ୍ତୁ ତମେ ଦିନେ ଅନୁତାପର ନିଆଁରେ ଜଳିବନି ତ ଯେତେବେଳେ ତୁମ ବଜରଙ୍ଗ ବାରମ୍ବାର ରିପିଟ୍ ହେଉଥିବ?
ବିଲକୁଲ ବି ନାହିଁ। ଏଇଟା ମୁଁ ମୋ ନିଜ ହିସାବରେ ଡିସିସନ୍ ନେଇଛି, କାହିଁକି ଅନୁତାପ ନିଆଁରେ ଜଳିବି?
ତୁମ ବଜରଙ୍ଗରେ କେତେଟା ସିନ୍ରେ ରିହର୍ସାଲ କରୁଛ?
ନାଇଁ, ଜଷ୍ଟ ଆମର ଭାଇ ଭଉଣୀର ଛୋଟବେଳ କ୍ୟାରେକ୍ଟର ବାହାରିଥିଲା, ତାପରେ ଆମେ ସେଠି ବଡ଼ ହଉଥିଲୁ, ଜଷ୍ଟ ଗୋଟିଏ ସିନ୍ ଯାଇଥିଲା ଆଉ।
ଗୋଟିଏ ଖଣ୍ଡ ଡାଇଲଗ କହିପାରିବେ ତୁମ ବଜରଙ୍ଗର?
ନାଇଁ, ବିଲକୁଲ ହେଇନଥିଲା। ଆମର ଛୋଟବେଳର କ୍ୟାରେକ୍ଟର ଚାଲିଥିଲା ସେମିତି।
ମାନେ ଅଫସୋସ ରହିବନି ପୀୟୁଷ ସହିତ ଅଭିନୟ କରିବା ଗୋଟେ ସୁଯୋଗ ପାଉଥିଲ, କେବେ ଅତୀତରେ ବି କରିନ, ବର୍ତ୍ତମାନ ସିଏ ହେଉଛି ଜଲିଉଡର ମାନେ ସେନ୍ସେସନ୍ କୁହାଯାଉଛି ତାଙ୍କୁ, ତେଣୁ ତା ସହିତ ଅଭିନୟ ତମେ ନିଜେ କହୁଛ ମୁଁ ଓହରି ଆସିଲି, ମାନେ ଟିକେ ନିହାତି କିଛି କିଛି ଲାଗିବ।
ନାଇଁ, କିଛି ଅଫସୋସ ନାହିଁ ମୋ ମନରେ।
ଖଣ୍ଡଗିରି ରିପିଟ୍ ହେବ 6 ରାତି।
ହଁ, ହଉ, କିଛି ମୁଁ ସବୁ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲା ଦିନରୁ ଖଣ୍ଡଗିରିରେ କରି ଆସିଛି। ଏଥର ଯଦି ରେଷ୍ଟ ମିଳିବ, ଘରେ ରହିବି, ଘର ଲୋକଙ୍କ ସହିତ ଟାଇମ୍ ଦେବି।
ପୀୟୁଷ କ'ଣ କହିଲେ? ତମେ ଯେତେବେଳେ ପଳେଇ ଆସିଲ, ପୀୟୁଷ କ'ଣ କହିଲେ, ବୁଝିଲେ ନା ନାଇଁ?
ଭାଇ ହୁଏତ ଅଭିମାନ କରିଛି ମୋ ଉପରେ ଅଫ୍ ନେଲି ବୋଲି।
ହଁ ହଁ
ଭାଇ ନୁହଁ, ପ୍ରାୟ କେତେ କଳାକାର ଅଭିମାନ କରିଛନ୍ତି। ଆଉ ହୁଏତ ସେ ଅଭିମାନ କରିଛି ଆଉ।
ହଁ, ନା ନିଷ୍ପତ୍ତି ବଦଳିବନି ତମସା?
ନାଇଁ, ବଦଳିବନି ନା।
ହଁ, କ'ଣ କହିବ ପିୟୁଷକୁ କୁହ, ଅଭିମାନ ଯଦି କରିଛି ଏଇଠି କୁହ, ସେ ଶୁଣି ନେବ।
ନାଇଁ, ମୁଁ
ପିୟୁଷକୁ କ'ଣ କହିବ ତମେ କୁହ, ମୋର ଏଇ ପରିସ୍ଥିତି ପାଇଁ ମୁଁ
ନା, ଭାଇ କି ମୁଁ କହିଲି, ଭାଇ ତ ଆଟଲିଷ୍ଟ ମୋ ସହିତ ଥରେ ଡିସ୍କସନ୍ କରିପାରିଥାନ୍ତା ନା।
ତମେ ପ୍ରଯୋଜକଙ୍କ ସହିତ କଥା ହେଇଛ?
ତ ନା, ମୁଁ କାହା ସହିତ କଥା ହେଇନି, ମୁଁ କେବଳ ମହେଶ ସାର୍ଙ୍କ ସହିତ କଥା ହେଇଥିଲି, ଡିରେକ୍ଟରଙ୍କ ସହିତ।
ମାନେ ଏ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଛି ମତେ ଲାଗୁଛି।
କ'ଣ କହିଲେ?
ପିୟୁଷ ସହିତ ତମର କି ପ୍ରଯୋଜକଙ୍କର ଗୋଟେ।
ହଁ, ନାଇଁ, ମୁଁ କଥା ବି ପ୍ରଯୋଜକଙ୍କ ସହିତ କଥା ହେଇନି କି ଭାଇ ସହିତ ବି କଥା ହେଇନି, କି ଭାଇ ମୋତେ ବି ଫୋନ୍ କରିକି ପ୍ରକୃତ କଥାଟା ବୁଝିବାକୁ ଚାହିଁଲାନି। ସେ କଥାଟା ବି ମୁଁ ମିଡ଼ିଆ ସାମ୍ନାରେ ମାନେ ଇଏ କରିବାକୁ ଚାହୁଁନି। ଛାଡ଼ନ୍ତୁ।
ତୁମ ବଜରଙ୍ଗର ସଫଳତା ନେଇ କେତେ ଆଶାବାଦୀ?
ମୁଁ ତ ଠାକୁରଙ୍କୁ ଡାକୁଛି ବହୁତ ସଫଳ ହଉ, ଆମ ପାର୍ଟି ଆହୁରି ନାଁ କରୁ, ଆହୁରି ଆଗକୁ ଆଗକୁ ଯାଉ।
ପିୟୁଷ ଆସିଯାଉଛି, ସେଇ ନାଟକ କମ୍ପ୍ଲିଟ୍ ମାନେ ରିପିଟ୍ ହବ, ତାହେଲେ ସେଇ ନାଟକ ରିପିଟ୍ ବେଳେ ବିଶ୍ୱଦୀପ ଲିଗାମେଣ୍ଟର ଅପରେସନ କରିବ?
ନିହାତି। ହଁ, ହଉ।
ହଁ, ମୁଁ ଭାବୁଛି, କାହିଁକିନା ଡକ୍ଟର ତ ଏବେ କହିଦେଇଛି କି ତମେ ଯଦି ଏବେ 2-3 ମାସ ଭିତରେ ଅପରେସନ୍ ନ କର, ତାହେଲେ ଆଗକୁ ତମେ ଚାଲିବା ବୁଲିବା କଷ୍ଟ ହେଇଯିବ। ମୁଁ ଯେଉଁ ଭୋଳା ସାଙ୍ଗ ନାଟକ କରୁଛି, ଯେଉଁ ଫାଇଟ୍ ସିନ୍ କରୁଛି, ମୋର ଜର୍କ ହେଉଛି ବୋଲି ମୁଁ ଏବେ ଯାଇକି MRI କରେଇଥିଲି। ତ ଡକ୍ଟର 2 ମାସ ରେଷ୍ଟ ନେବାକୁ କହିଛି। ତ ଏବେ ତ ରେଷ୍ଟ ନେବା ପସିବଲ୍ ନୁହଁ। ପିୟୁଷ ଷ୍ଟେଜ୍କୁ ଆସିଲା ପରେ ଭାବୁଛି ଯଦି ସେଇ ଭିତରେ ଅପରେସନ୍ କରେଇଦେଲେ, 10-15 ଦିନ ମୋତେ ଗ୍ୟାପ୍ ମିଳିଗଲେ ଯଦି, ତାହେଲେ ବେଟର୍ ହୁଅନ୍ତା।
ଆଉ ଗୋଟେ କଥା, ବିଶ୍ୱଦୀପ ଏଥର ସିଂହବାହିନୀ ମାନେ କଣ୍ଟିନ୍ୟୁ କରିବ ନା ପାର୍ଟି ଚେଞ୍ଜ କରିବ?
ନାଇଁ, ଏପର୍ଯ୍ୟନ୍ତ କିଛି ପ୍ଲାନିଂ କରିନି। ଏବେ ତ ସବୁ ପାର୍ଟିରୁ ଅଫର୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ଲାନିଂ କରିନି, ଡିସିସନ୍ ନେଇନି।
ସିଂହବାହିନୀରୁ କ'ଣ ଅଫର ଆସିନି?
ସିଂହମାନ ଆସିଥିଲା ଅଫର୍, ଏବେ ବି ମଧ୍ୟ ଆସୁଛି।
ସିଂହବାହିନୀ ପ୍ରଯୋଜକ ସେ କଥା ହେଲେଣି ଆସନ୍ତା ବର୍ଷ ପାଇଁ?
ଆସନ୍ତା ବର୍ଷ ପାଇଁ ସେ ତ କହୁଥିବେ। ମାନେ ମୁଁ ପ୍ରଥମରୁ ମାନେ ସିଂହବାହିନୀର ପାଢ଼ୀ ବାବୁ, ହଁ, ପାଢ଼ୀ ବାବୁ ପ୍ରଥମରୁ କହିଥିଲେ, ଆପଣ ବି ପଚାରି ଦେଇପାରିବେ, ପ୍ରଥମରୁ କହିଥିଲେ ସେ କି ତମେ ଯେପର୍ଯ୍ୟନ୍ତ ଏଠି କାମ କରିପାରିବ ସେ ପର୍ଯ୍ୟନ୍ତ ତମେ ଆରାମସେ କରିବ, ମୁଁ ତମକୁ ମନା କେବେ କରିବିନି।
ସ୍ପଷ୍ଟ ଭାବରେ କୁହନ୍ତୁ।
ଯୋଉ ଦିଥର ପାଢ଼ୀ ସାର୍ ମିଟିଂ କଲେଣି, ପାଢ଼ୀ ସାର୍ ମିଟିଂରେ ସମସ୍ତଙ୍କ ଆଗରେ କହିଛନ୍ତି, ମୁଁ କାହାକୁ ଛାଡ଼ିବି ନାହିଁ, ମୋର କୌଣସି କଳାକାରକୁ ମୁଁ ଛାଡ଼ିବି ନାହିଁ।
ଯିଏ ସ୍ୱଇଚ୍ଛାରେ,
ଯଦି ସ୍ୱ ଇଚ୍ଛାରେ ମୋର କୋଉ କଳାକାର ଯିବେ ତାଙ୍କୁ ଅଟକେଇ ପାରିବିନି।
ଯଦି ବାଇଚାନ୍ସ ବିଶ୍ୱଦୀପ ପାର୍ଟି ଚେଞ୍ଜ କରନ୍ତି, ଭୋଳା ଭୂମିକାରେ ଆଉ ଜଣେ ଅଭିନୟ କରିବେ, ସେ ନାଟକ ଦେଖିବା ପାଇଁ ଆସିବ ବିଶ୍ୱଦୀପ?
100% ଆସିବି, ନିହାତି ଆସିବି। କାହିଁକିନା ନିହାତି ଆସିବି, କାହିଁକିନା ମୁଁ କେମିତି କରୁଥିଲି ଆଉ ଜଣେ ଆର୍ଟିଷ୍ଟ କେମିତି କରୁଛନ୍ତି, ମୁଁ ସେଠି କିଛି ଯଦି ମୋଠୁ ସେ ବେଟର କରୁଥିବେ ତାହେଲେ ମୁଁ କିଛି ଶିଖିପାରିବି।
ଯଦି ସେଇ ଅଭିନୟଟା ପିୟୁଷ କରନ୍ତି?
ଡେଫିନେଟଲି ମୁଁ ଆସିବି। ପିୟୁଷ ତ ମୋ ସାଙ୍ଗ, ମୁଁ ତାର ତ
ନାଇଁ, ଏଇ ବର୍ଷ ଯଦି ଅପରେସନ ସମୟରେ ଯଦି ଆବଶ୍ୟକ ପଡ଼ିଲା ତ ପିୟୁଷ ଭୋଳା ଶଙ୍କର ଅଭିନୟ କରିବ?
ହଁ, ବଢ଼ିଆ ବଢ଼ିଆ ହବ, କିଛି ନାହିଁ। ମୁଁ ତ ମାନେ ଖୁସି ହେବି ପିୟୁଷ ଅଭିନୟ କଲେ, କାରଣ ସିଏ ତାର ଯେହେତୁ ମୁଁ ଆଗରୁ କହିଛି, ତାର ଯେହେତୁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତ ସିଏ ଯଦି ସେଥିରେ କାମ ବି କରିଦେବ କିଛି ଦିନ ପାଇଁ, ତ ମୁଁ ବହୁତ ଖୁସି ହେବି।
ତୁମ ବଜରଙ୍ଗୀରେ ତମ ନାଁ କ'ଣ ଥିଲା, ପିୟୁଷ ନାଁ କ'ଣ ଥିଲା?
ପିୟୁଷ ଭାଇ ନାଁ ଥିଲା ରାମ, ମୋ ନାଁ ଥିଲା ଶାନ୍ତା।
ଆଶା କରାଯାଉଛି ଏଥର ଖଣ୍ଡଗିରିରେ ଯାତ୍ରା ସିଂହବାହିନୀ ନାଟକ ତୁ ମୋ ବଜରଙ୍ଗକୁ ରିପିଟ୍ କରିବ। ଯଦି ଏମିତି ହୁଏ ତାହେଲେ ଦର୍ଶକ ବୋଧହୁଏ ତମସା ଓ ବିଶ୍ୱଦୀପକୁ ମିସ୍ କରିପାରନ୍ତି।